ଖୋଲିଲା ବିଜେଡିର ବଡ ଗୁମର। ରାଜ୍ଯସଭା ଯିବେ ପାଣ୍ଡିଆନ, ସ୍ତ୍ରୀ ହେବେ ବିଜେଡିର ନୂଆ ସଭାପତି। ନିଷ୍ପତ୍ତି ନେଲେ ନବୀନ, ବବି ଚଳାଇବେ ପୁରା ବିଜେଡି। କାଲି ଯାହା ପାଇଁ ବିଜେଡି ହାରିଥିଲା, ଆଜି ତାଙ୍କରି ହାତରେ ମଙ୍ଗ ଧରାଇଲା ବିଜେଡି। ସିଧା ବଡ଼ ଅଫର ନେଇ ଏବେ ପୁଣି ବିଜେଡିରେ ଏଣ୍ଟ୍ରି ମାରିବେ ଭିକେ ପାଣ୍ଡିଆନ। ହଁ, କାଲି ଓଡ଼ିଶାରେ ନିଜର ପ୍ରଚାର କରୁଥିଲେ, ଏବେ ପୁରା ରାଜ୍ୟସଭାରେ ଲଢ଼େଇ କରିବେ। ଆଉ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ହୋଇଯିବେ ବିଜେଡିର ସଭାପତି। ହଁ, କିଛି ଏଭଳି ଏବେ ନିଷ୍ପତ୍ତି ନେଇଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ସେପଟେ ପୁଣି ଥରେ ନବୀନ ବବିଙ୍କ ଉପରେ ଦେଇଛନ୍ତି ବଡ଼ ଦାୟିତ୍ୱ। ଏଥର ବିଜେଡିର ମଙ୍ଗ ସମ୍ଭାଳିବେ ବବି ଦାସ। ହଁ ଆଜ୍ଞା, ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ଏବେ ରାଜ୍ୟରେ ଦୁର୍ବଳ ହେବାରେ ଲାଗିଛି ବିଜେଡି। ଏପରିକି ବିଜେଡିର ସ୍ଥାନକୁ କଂଗ୍ରେସ ନେଇଯିବ ବୋଲି ବେଶ ଚର୍ଚ୍ଚା ଚାଲିଛି। ହେଲେ ଏହାରି ଭିତରେ ବିଜେଡିକୁ ଶକ୍ତି ଯୋଗାଇବା ପାଇଁ ପାଣ୍ଡିଆନ ପୁଣି ଥରେ ବିଜେଡିରେ ମାରିଛନ୍ତି ଏଣ୍ଟ୍ରି। ଯେଉଁ ପାଣ୍ଡିଆନଙ୍କ ପାଇଁ ଆଜି 25 ବର୍ଷର ବିଜେଡି ସରକାର ତଳ ମୁହାଁ ହୋଇଗଲା, ଏବେ ସେହି ପାଣ୍ଡିଆନକୁ ପୁଣି କୋଳେଇ ନେଲେ ନବୀନ ପଟ୍ଟନାୟକ। ହଁ, ଇଏ ସେହି ପାଣ୍ଡିଆନ ଯିଏ କହିଥିଲେ ବିଜେଡି ହାରିଲେ ରାଜନୀତି ଛାଡ଼ିଦେବେ। ହେଲେ ସେହି ପାଣ୍ଡିଆନଙ୍କ ଦବଦବା ପୁଣି ଥରେ ଏବେ ବିଜେଡିରେ ଦେଖିବାକୁ ମିଳିବ। ପୁଣି ଥରେ ନୂଆ ପାୱାର ନେଇ ବିଜେଡିରେ ପାଦ ଦେବାକୁ ଯାଉଛନ୍ତି ଭିକେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ନବୀନ ପୁଣି ଥରେ ପାଣ୍ଡିଆନକୁ ଦେବାକୁ ଯାଉଛନ୍ତି ବଡ଼ ପଦବୀ। ଏଥର ପାଣ୍ଡିଆନ ଆଉ ଓଡ଼ିଶାରେ ନୁହେଁ, ଏଥର ରାଜ୍ୟସଭାରେ ଦେଖାଇବେ ତାଙ୍କର ଦବଦବା। ଆଉ ଏହାକୁ ନେଇ ଲାଗୁଛି ବିଜେଡିର ପୁଣି ହେବ ନବକଳେବର। ସେପଟେ ଏହି ସବୁ କଥାକୁ ନେଇ ବିଜେଡିରେ ଆରମ୍ଭ ହୋଇଛି ଦଳୀୟ କନ୍ଦଳ। ଏପରିକି ପାଣ୍ଡିଆନଙ୍କ କଥା ଶୁଣି ବିଧାୟକ ଓ ବିଧାୟକଙ୍କ ଭିତରେ କୋଣଠେସା ଆରମ୍ଭ ହୋଇଗଲାଣି। କାରଣ ପାଣ୍ଡିଆନ ଆସିଲେ ବିଜେଡିରେ ଅନେକ ସ୍ଥାନକୁ ଗିଳି ପକାଇବେ, ପୁରା ଦଳକୁ ନିଜ ହାତକୁ ନେଇଯିବେ ଆଉ ପୁଣି ଥରେ ସେମିତି ରାଜନୀତି ଚଳାଇବେ, ସ୍ୱାମୀ ସ୍ତ୍ରୀ କରିବେ ରାଜ। ଆଉ ଯାହାକୁ ନେଇ ଏବେ ବିଜେଡିର ବହୁ ନେତା ଓ କର୍ମୀଙ୍କ ମଧ୍ୟରେ ଦେଖାଦେଲାଣି ଅସନ୍ତୋଷ। Bureau report, Biraja news.